Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଏମିତି କେତେ ଗୁଡ଼ିଏ ୱାର୍ଡ଼ସ୍ ବିଷୟରେ ଆଲୋଚନା କରିବା, ଯେଉଁ ୱାର୍ଡ଼ସ୍କୁ ଆପଣମାନେ ୟୁଜ୍ କରି ଆପଣଙ୍କର ଡେ ଟୁ ଡେ ଲାଇଫ୍ର କନଭରସେସନ୍ର 80% ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିପାରିବେ। ତାହେଲେ ଆଜିର ଭିଡ଼ିଓ ହେବ ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବ ଆଜିର ଭିଡ଼ିଓ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ ହେଉଛି ଇଜ୍। ଇଜ୍ର ଅର୍ଥ ହେଉଛି ଅଟେ କିମ୍ବା ଅଛି। ମାନେ ଯଦି ଆପଣ କିଛି ଅଟନ୍ତି କିମ୍ବା କୌଣସି ପ୍ଲେସ୍ରେ ଅଛନ୍ତି, କୌଣସି ସ୍ଥାନରେ ଅଛନ୍ତି, ସେଠି ଆପଣ ଇଜ୍କୁ ୟୁଜ୍ କରିପାରିବେ। କିନ୍ତୁ ଇଜ୍କୁ ଆମେ ସବୁ ସବଜେକ୍ଟ ପାଇଁ ୟୁଜ୍ କରିପାରିବା ନାହିଁ। ଲିମିଟେଡ୍ ସବଜେକ୍ଟ ପାଇଁ ଆମେ ଇଜ୍କି ୟୁଜ୍ କରିପାରିବା। ଯେମିତିକି is use ହେବ he, she, it and name। କେବଳ ଏଇ ସବଜେକ୍ଟ ପାଇଁ ଆମେ ଇଜ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ରିୟା ଅଟେ। ସେ ରିୟା ଅଟେ। ସେନ୍ସ କ'ଣ ଆସୁଛି? ଅଟେ। ଦେଖନ୍ତୁ, ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ସି। ଅଟେ ପାଇଁ ଲଗେଇଲେ is. C is କ'ଣ ଅଟେ? ରିୟା। ରିୟା ହେଉଛି ଅବଜେକ୍ଟ ଏଠି। ସେ ରିୟା ଅଟେ। She is Riya. Next example ହେଉଛି ମୋ ବାପା ଛାତ ଉପରେ ଅଛନ୍ତି। ମୋ ବାପା ଛାତ ଉପରେ ଅଛନ୍ତି ମାନେ ପ୍ଲେସ୍ର କଥା କୁହାଯାଉଛି। ମୋ ବାପା ଛାତ ଉପରେ ଅଛନ୍ତି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୋ ବାପା, ମାଇ ଫାଦର। କେଉଁଠି ଅଛନ୍ତି? ଛାତ ଉପରେ ଅଛନ୍ତି ପାଇଁ ଆମେ ଲଗେଇବା ଇଜ୍। ଅଛି ମାନେ କୌଣସି ପ୍ଲେସ୍ରେ ଅଛନ୍ତି କଥା କୁହାଯାଉଛି, ସେଥିପାଇଁ ଆମେ ଇଜ୍ ଲଗେଇବା। ମାଇ ଫାଦର is କେଉଁଠି ଅଛନ୍ତି? ଛାତ ଉପରେ, ଅନ୍ the roof. ମୋ ବାପା ଛାତ ଉପରେ ଅଛନ୍ତି। My father is on the roof. Next example ହେଉଛି ମୋ ମା ଶିକ୍ଷୟିତ୍ରୀ ଅଟନ୍ତି। ମୋ ମା ଶିକ୍ଷୟିତ୍ରୀ ଅଟନ୍ତି। ସେନ୍ସ କ'ଣ ଆସୁଛି? ଅଟନ୍ତି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୋ ମା, ମାଇ ମଦର। ଅଟନ୍ତି ପାଇଁ ଲଗେଇଲେ is. My mother is କ'ଣ ଅଟନ୍ତି? ଶିକ୍ଷୟିତ୍ରୀ, ଅ ଟିଚର। ମୋ ମା ଶିକ୍ଷୟିତ୍ରୀ ଅଟନ୍ତି। My mother is a teacher. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି is plus ING। ଯେତେବେଳେ ଆମେ ଇଜ୍ ସହିତ କୌଣସି ING ଫର୍ମର ଭର୍ବ ଲଗେଇଦେବା, ମାନେ V4 ଲଗେଇଦେବା। V4 ମାନେ କ'ଣ? ଭର୍ବର ଯେଉଁ ଫୋର୍ଥ ଫର୍ମ। ଯେମିତିକି ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ଥାର୍ଡ ଫର୍ମ ହେଉଛି ଗନ୍, ଫୋର୍ଥ ଫର୍ମ ହେଉଛି ଗୋଇଂ। ମାନେ ING ଫର୍ମର ଯଦି କୌଣସି ଭର୍ବ ଲଗେଇଦେବା, ଇଜ୍ ସହିତ ING ଫର୍ମର ଯଦି କୌଣସି ଭର୍ବ ଲଗେଇଦେବା, ସେଠି ଓଡ଼ିଆରେ ତାର ସେନ୍ସ ଆସିବ କରୁଛ, କରୁଛି, କରୁଛୁ କିମ୍ବା କରୁଛନ୍ତି। ମାନେ କୌଣସି କାମ ଆପଣ ପ୍ରେଜେଣ୍ଟରେ କରୁଛନ୍ତି, ବର୍ତ୍ତମାନ କରୁଛନ୍ତି। Is use ହେବ କେଉଁଠି କହିଛି, ତଥାପି ଉପରେ ଲେଖିଦେଇଛି। ହି, ସି, ଇଟ୍ ଆଉ ନେମ୍ ପାଖରେ ଆମେ ଇଜ୍ କି ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ କାନ୍ଦୁଛନ୍ତି। ସେ କାନ୍ଦୁଛନ୍ତି ମାନେ କାନ୍ଦିବା କାମଟା କରୁଛନ୍ତି, ଆଉ କେତେବେଳେ? ପ୍ରେଜେଣ୍ଟରେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ସି। କରୁଛନ୍ତି ପାଇଁ ଲଗେଇବା is. C is. କାନ୍ଦିବାର ଇଂଲିଶ ହେଉଛି କ୍ରାଏ। କ୍ରାଏର ING form ହେଉଛି କ୍ରାଇଂ। ସେ କାନ୍ଦୁଛନ୍ତି। She is crying. Next example ହେଉଛି ରାହୁଲ ପଢ଼ୁଛି। ରାହୁଲ ପଢ଼ୁଛି ମାନେ ପଢ଼ିବା କାମଟା କରୁଛି, ଆଉ କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରାହୁଲ। ରାହୁଲ ଏଠି ହେଉଛି ଗୋଟେ ନେମ୍ ନା, ସେଥିପାଇଁ ସେଠି ମଧ୍ୟ ଆମେ ଇଜ୍କୁ ୟୁଜ୍ କରିପାରିବା। ରାହୁଲ ଇଜ୍, ପଢ଼ିବାର ଇଂଲିଶ ଷ୍ଟଡି। ଷ୍ଟଡିର ING form ହେଉଛି ଷ୍ଟଡିଂ। ରାହୁଲ ପଢ଼ୁଛି। Rahul is studying. Next example ହେଉଛି ଏହା ଉଡ଼ୁଛି। ଏହା ଉଡ଼ୁଛି ମାନେ କୌଣସି ଆପଣ ଖେଳନାକୁ ଦେଖେଇ କହୁଛନ୍ତି, ଟୟକୁ ଦେଖେଇ କହୁଛନ୍ତି ଯେ ଏଇ ଜିନିଷଟା ଉଡ଼ୁଛି। ସବୁବେଳେ ଆମେ ଆନିମଲ୍ସ ଆଉ ଥିଙ୍ଗସ୍ ମାନଙ୍କ ପାଇଁ ପ୍ରୋନାଉନ୍ ଇଟ୍ର ୟୁଜ୍ କରିଥାଉ। ଏହା ପାଇଁ ଏଠି ଲଗେଇବା ଇଟ୍। କରୁଛି, ଉଡ଼ିବା କାମଟା କରୁଛି। କରୁଛି ପାଇଁ ଲଗେଇବା is. It is. ଉଡ଼ିବାର ଇଂଲିଶ ହେଉଛି ଫ୍ଲାଏ। ଫ୍ଲାଏର ING form ହେଉଛି ଫ୍ଲାଇଂ। ଏହା ଉଡ଼ୁଛି। It is flying. ବୁଝି ହେଉଛି? କ୍ଲିଅର ହେଉଛି? ଇଜ୍ ସହିତ ଆମେ ING form ଲଗେଇଦେଲେ ମାନେ ପ୍ରେଜେଣ୍ଟରେ ଯଦି ଆପଣ କୌଣସି କାମ କରୁଛନ୍ତି ଆଉ ସବଜେକ୍ଟ ହି, ସି, ଇଟ୍ ଆଉ ନେମ୍ ଅଛି, ସେଠି ଆମେ ୟୁଜ୍ କରିପାରିବା ଇଜ୍ ସହିତ ING ଫର୍ମର ଭର୍ବ। ବୁଝି ହେଇଗଲା? କ୍ଲିଅର ହେଇଗଲା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି is plus going to. ଯଦି ଆମେ ଇଜ୍ ସହିତ ଗୋଇଂ ଟୁକୁ ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କୁ ଯାଉଛି, କୁ ଯାଉଛ, କୁ ଯାଉଛୁ କିମ୍ବା କୁ ଯାଉଛନ୍ତି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କୁ ଯାଇଛି, ଯାଉଛି, କୁ ଯାଉଛ, କୁ ଯାଉଛନ୍ତି କିମ୍ବା କୁ ଯାଉଛୁ, ସେଠି ଆପଣ is going ଟୁକୁ ୟୁଜ୍ କରିପାରିବା। ସେମ୍ ସବଜେକ୍ଟ ପାଇଁ is use ହେବ, ହି, ସି, ଇଟ୍ ଆଉ ନେମ୍। ଦେଖନ୍ତୁ, ଆପଣ ସବୁବେଳେ ମନେ ରଖିବେ, ପ୍ରେଜେଣ୍ଟରେ କୌଣସି କାମ କରିବାକୁ ଯାଉଛି, କରିବାକୁ ଯାଉଛୁ, କରିବାକୁ ଯାଉଛନ୍ତି କିମ୍ବା କରିବାକୁ ଯାଉଛ, ଏମିତି ସେନ୍ସ ଆସିବ ଓଡ଼ିଆରେ। ସବୁବେଳେ ମନେ ରଖିବେ, ଟୁ ପରେ ଯଦି କୌଣସି ମେନ୍ ଭର୍ବ ଆସେ, ସେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଆମେ ଗୋଇଂ ଟୁ ପରେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ମୋବାଇଲ କିଣିବାକୁ ଯାଉଛନ୍ତି। ସେ ମୋବାଇଲ କିଣିବାକୁ ଯାଉଛନ୍ତି। ସେନ୍ସ କ'ଣ ଆସୁଛି? କୁ ଯାଉଛନ୍ତି, କୁ ଯାଉଛନ୍ତି ସେନ୍ସ ଆସୁଛି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। କୁ ଯାଉଛନ୍ତି ପାଇଁ ଲଗେଇବା is going to. He is going to. କିଣିବାର ଇଂଲିଶ ହେଉଛି ବାଏ। ବାଏ ହେଉଛି ଭର୍ବର ଫାଷ୍ଟ ଫର୍ମ। ମୁଁ କହିଲି, ଟୁ ପରେ ଯଦି କୌଣସି ଭର୍ବ ଆସେ, ମେନ୍ ଭର୍ବ, ସେ ହେଉଛି ଭର୍ବର first form. He is going to buy a mobile. Mobile ଏଠି ହେଉଛି ଅବଜେକ୍ଟ। ସେ ମୋବାଇଲ କିଣିବାକୁ ଯାଉଛନ୍ତି। He is going to buy a mobile. Next example ହେଉଛି, ଆଦିତ୍ୟ ପିଜା ଖାଇବାକୁ ଯାଉଛି। ଆଦିତ୍ୟ ପିଜା ଖାଇବାକୁ ଯାଉଛି। ସେନ୍ସ କ'ଣ ଆସୁଛି? କୁ ଯାଉଛି। ଆଉ ସବଜେକ୍ଟ କ'ଣ ଅଛି ଏଠି? ଆଦିତ୍ୟ। ଜଣ ନାଁ ଅଛି, ଜଣଙ୍କର ନାଁ ଅଛି, ସେଥିପାଇଁ ଆମେ ନେମ୍ ପାଖରେ ମଧ୍ୟ is going ଟୁକୁ ୟୁଜ୍ କରିପାରିବା। ପ୍ରଥମେ ଆସିଲା ସବଜେକ୍ଟ ଆଦିତ୍ୟ। କୁ ଯାଉଛି ପାଇଁ ଲଗେଇଲେ is going to. Aditya is going to. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. Aditya is going to eat. କ'ଣ ଖାଇବାକୁ ଯାଉଛି? ପିଜା। ପିଜା ହେଉଛି ଏଠି ଅବଜେକ୍ଟ। ଆଦିତ୍ୟ ପିଜା ଖାଇବାକୁ ଯାଉଛି। Aditya is going to eat pizza. Next example ହେଉଛି, ସେ ନାଚ ଅଭ୍ୟାସ କରିବାକୁ ଯାଉଛି। ସେ ନାଚ ଅଭ୍ୟାସ କରିବାକୁ ଯାଉଛି। ଏଠି ସେନ୍ସ କ'ଣ ଆସୁଛି? କୁ ଯାଉଛି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ସି। ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ସି ଲଗେଇଲି। କୁ ଯାଉଛି ପାଇଁ ଲଗେଇଲି is going to. She is going to. ଅଭ୍ୟାସ କରିବାର ଇଂଲିଶ ହେଉଛି ପ୍ରାକ୍ଟିସ୍। ପ୍ରାକ୍ଟିସ୍ ହେଉଛି ଭର୍ବର first form. She is going to practice. କ'ଣ ଅଭ୍ୟାସ କରିବାକୁ ଯାଉଛି? ନାଚ। ନାଚର ଇଂଲିଶ ହେଉଛି ଡାନ୍ସ। ସେ ନାଚ ଅଭ୍ୟାସ କରିବାକୁ ଯାଉଛି। She is going to practice dance. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ୱାର୍ଡ଼ ହେଉଛି is having two. ଯଦି ଆମେ ଇଜ୍ ସହିତ ହାଭିଂ ଟୁକୁ ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କୁ ପଡ଼ୁଛି। ଯଦି ଆପଣଙ୍କୁ କୌଣସି କାମ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ କରିବାକୁ ପଡ଼ୁଛି, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ମଧ୍ୟ ଆପଣ is having ଟୁକୁ ୟୁଜ୍ କରିପାରିବେ। ଆଉ ଇଜ୍ କେଉଁଠି ହେବ, ମୁଁ ୟୁଜ୍ ହେବ ମୁଁ କହିଛି, ତଥାପି ଏଠି ଲେଖିଦେଇଛି। ହି, ସି, ଇଟ୍ ଆଉ ନେମ୍ ପାଖରେ is having two use ହେବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କୁ ରୋଷେଇ କରିବାକୁ ପଡ଼ୁଛି। ତାଙ୍କୁ ରୋଷେଇ କରିବାକୁ ପଡ଼ୁଛି। ସେନ୍ସ କ'ଣ ଆସୁଛି? କୁ ପଡ଼ୁଛି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସି। ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ସି ଲଗେଇଲି। କୁ ପଡ଼ୁଛି ପାଇଁ ଲଗେଇବା is having to. She is having to. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ମୁଁ ଟିକେ ପୂର୍ବରୁ କହିଛି, ଟୁ ପରେ ଯଦି କୌଣସି ଭର୍ବ ଆସେ, ସେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ବୁଝି ହେଉଛି? ମେନ୍ ଭର୍ବ ଯଦି ଆସିବ, ତାହେଲେ ଭର୍ବର ଫାର୍ଷ୍ଟ ଫର୍ମ ହିଁ ଆସିବ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ନେହାକୁ କାମ କରିବାକୁ ପଡ଼ୁଛି। ନେହାକୁ କାମ କରିବାକୁ ପଡ଼ୁଛି। ସେନ୍ସ କ'ଣ ଆସୁଛି? କୁ ପଡ଼ୁଛି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ନେହା। ନେହା ହେଉଛି ଗୋଟେ ନେମ୍, ଗୋଟେ ନାଁ, ସେଥିପାଇଁ ଆମେ is having ଟୁକୁ ୟୁଜ୍ କରିପାରିବା କୁ ପଡ଼ୁଛି ସେନ୍ସରେ। Neha is having to. କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର first form. Neha is having to do work. ବୁଝି ହେଉଛି? ନେହାକୁ କାମ କରିବାକୁ ପଡ଼ୁଛି। Neha is having to do work. Next example ହେଉଛି, ତାଙ୍କୁ ଡାକ୍ତରଖାନା ଯିବାକୁ ପଡ଼ୁଛି। ତାଙ୍କୁ ଡାକ୍ତରଖାନା ଯିବାକୁ ପଡ଼ୁଛି। ସେନ୍ସ କ'ଣ ଆସୁଛି? ସେନ୍ସକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, କୁ ପଡ଼ୁଛି। ଏକ୍ଜାମ୍ପଲ୍ ତା ସରି ତା ଟ୍ରାନ୍ସଲେସନ୍ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। ତାପରେ କୁ ପଡ଼ୁଛି ପାଇଁ ଲଗେଇବା is having to. He is having to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He is having to go. କେଉଁଠି ଯିବାକୁ ପଡ଼ୁଛି? ଡାକ୍ତରଖାନା। ଡାକ୍ତରଖାନାର ଇଂଲିଶ ହେଉଛି ହସ୍ପିଟାଲ। ତାଙ୍କୁ ଡାକ୍ତରଖାନା ଯିବାକୁ ପଡ଼ୁଛି। He is having to go hospital. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ୱାର୍ଡ଼ ହେଉଛି is able two. ଯଦି ଆମେ ଇଜ୍ ସହିତ ଏବଲ୍ ଟୁକୁ ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କୁ ସମର୍ଥ ଅଟେ। ମାନେ ଯଦି ଆପଣ କୌଣସି କାମ କରିବାକୁ ସମର୍ଥ ଅଟନ୍ତି କିମ୍ବା କରିବାକୁ ସକ୍ଷମ ଅଟନ୍ତି, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ is ଏବଲ୍ ଟୁକୁ ୟୁଜ୍ କରିପାରିବେ। ବୁଝି ହେଉଛି? କେଉଁଠି ୟୁଜ୍ ହେବ ପୁଣି କହିଦେଉଛି, ହି, ସି, ଇଟ୍ ଆଉ ନେମ୍ ପାଖରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ଚେସ୍ ଖେଳିବାକୁ ସମର୍ଥ ଅଟେ। ସେ ଚେସ୍ ଖେଳିବାକୁ ସମର୍ଥ ଅଟେ। କ'ଣ ଆସିଲା ସେନ୍ସ? କୁ ସମର୍ଥ ଅଟେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ସି। କୁ ସମର୍ଥ ଅଟେ ପାଇଁ ଲଗେଇବା is able to. She is able to. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଟୁ ପରେ ଯଦି କୌଣସି ମେନ୍ ଭର୍ବ ଆସେ, ସେ ହେଉଛି ଭର୍ବର first form. She is able to play. କ'ଣ ଖେଳିବାକୁ ସମର୍ଥ ଅଟେ? ଚେସ୍। ଚେସ୍ ଏଠି ହେଉଛି ଅବଜେକ୍ଟ। ସେ ଚେସ୍ ଖେଳିବାକୁ ସମର୍ଥ ଅଟେ। She is able to play Chess. Next example ହେଉଛି, ଆଦିତ୍ୟ ଇଂରାଜୀ କହିବାକୁ ସମର୍ଥ ଅଟେ। ଆଦିତ୍ୟ ଇଂରାଜୀ କହିବାକୁ ସମର୍ଥ ଅଟେ ବା ସକ୍ଷମ ଅଟେ। ସେନ୍ସ କ'ଣ ଆସୁଛି? କୁ ସମର୍ଥ ଅଟେ। ବୁଝି ହେଉଛି? ସେନ୍ସକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏବେ ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଦିତ୍ୟ। କୁ ସମର୍ଥ ଅଟେ ପାଇଁ ଲଗେଇବା is able to. Aditya is able to. କ'ଣ କହିବାକୁ ସମର୍ଥ ଅଟେ? ଇଂରାଜୀ କହିବାକୁ ସମର୍ଥ ଅଟେ। କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଇଂଲିଶ ହେଉଛି ଏଠି ଅବଜେକ୍ଟ। ଆଦିତ୍ୟ ଇଂରାଜୀ କହିବାକୁ ସମର୍ଥ ଅଟେ। Aditya is able to speak English. Next example ହେଉଛି, ସେ ଓଡ଼ିଶୀ ନାଚିବାକୁ ସମର୍ଥ ଅଟେ। ସେ ଓଡ଼ିଶୀ ନାଚିବାକୁ ସମର୍ଥ ଅଟେ। ସେମ୍ ସେନ୍ସ ଆସୁଛି, କୁ ସମର୍ଥ ଅଟେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ଜଣେ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ହି ଲଗେଇଛି। କୁ ସମର୍ଥ ଅଟେ ପାଇଁ ଲଗେଇବା is able to. He is able to. ନାଚିବାର English ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. He is able to dance. କ'ଣ ନାଚିବାକୁ ସମର୍ଥ ଅଟେ? ଓଡ଼ିଶୀ। ଓଡ଼ିଶୀ ଏଠି ହେଉଛି ଅବଜେକ୍ଟ। ସେ ଓଡ଼ିଶୀ ନାଚିବାକୁ ସମର୍ଥ ଅଟେ। He is able to dance Odissi. ବୁଝି ହେଉଛି? ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଆମେ ଇଜ୍ର ୟୁଜ୍ ଜାଣିଗଲେ। Is ସହିତ ଆମେ ING form ଲଗେଇଲେ, is ସହିତ ଆମେ ଏବଲ୍ ଟୁ ଲଗେଇଲେ, is ସହିତ ଆମେ ହାଭିଂ ଟୁ ଲଗେଇଲେ, is ସହିତ ଆମେ ଗୋଇଂ ଟୁ ଲଗେଇଲେ, ତାର ମିନିଂ ଜାଣିଲେ, ତାର ଏକ୍ଜାମ୍ପଲ୍ ମଧ୍ୟ ଦେଖିଲେ। ଏବେ ଆମେ ଆମ୍ର ୟୁଜ୍ ଶିଖିବା। ଆମ୍ର ଓଡ଼ିଆର ସେନ୍ସ ଆସିବ ଅଟେ ବା ଅଛି। ଯଦି ଆପଣ କିଛି ଅଟନ୍ତି କିମ୍ବା କୌଣସି ପ୍ଲେସ୍ରେ ଅଛନ୍ତି, ସେଠି ଆପଣ ଆମକୁ ୟୁଜ୍ କରିପାରିବେ। କିନ୍ତୁ ଆମ୍ ୟୁଜ୍ ହେବ କେଉଁଠି? ଆମ୍ କେବଳ ୟୁଜ୍ ହେବ I ପାଖରେ। ଅନ୍ୟ କୌଣସି ସବଜେକ୍ଟ ପାଇଁ ଆମେ ଆମକୁ ୟୁଜ୍ କରିପାରିବା ନାହିଁ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଛାତ୍ର ଅଟେ। ମୁଁ ଛାତ୍ର ଅଟେ। ସେନ୍ସ କ'ଣ ଆସିଲା? ଅଟେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. I ପାଖରେ ସବୁବେଳେ ପାଇଁ ଆମ୍ର ୟୁଜ୍ କରାଯାଇଥାଏ ଅଟେ ସେନ୍ସରେ। I am a student. ମୁଁ ଛାତ୍ର ଅଟେ। I am a student. Next example ହେଉଛି, ମୁଁ ବଗିଚାରେ ଅଛି, ମାନେ କୌଣସି ପ୍ଲେସ୍ରେ ଅଛି, ସେଥିପାଇଁ ମଧ୍ୟ ଏଠି ଆମକୁ ୟୁଜ୍ କରିପାରିବା, କାହିଁକିନା ସବଜେକ୍ଟ ଏଠି ଅଛି ମୁଁ ବା I. ପ୍ରଥମେ ଆସ ସବଜେକ୍ଟ। ମୁଁର ଇଂଲିଶ ହେଉଛି I. ଅଛି ପାଇଁ ଲଗେଇଲେ ଆମ୍। I am. କେଉଁଠି ଅଛି? ବଗିଚାରେ, ଇନ୍ the garden. ମୁଁ ବଗିଚାରେ ଅଛି। I am in the garden. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍ ଆମ୍ର। ନେକ୍ସଟ ହେଉଛି ଆମ୍ ପ୍ଲସ୍ ING। ଯଦି ଆମେ ଆମ୍ ସହିତ ଆଇଏନ୍ଜିକୁ ଆଡ଼୍ କରିଦେବା, ING ଫର୍ମର କୌଣସି ଭର୍ବ ଲଗେଇବା। ଟିକେ ପୂର୍ବରୁ କହିଛି ING ଫର୍ମର ଭର୍ବ କ'ଣ। ଭର୍ବର ଫୋର୍ଥ ଫର୍ମକୁ ଆମେ ING ଫର୍ମର ଭର୍ବ ବୋଲି କହିଥାଉ। ଆମ୍ ପ୍ଲସ୍ ING ଫର୍ମର ଯେତେବେଳେ ଆମେ ଭର୍ବ ଲଗେଇବା, ସେଠି ଓଡ଼ିଆର ସେନ୍ସ ଆସିବ କରୁଛି। ଯଦି ଆପଣ କୌଣସି କାମ ପ୍ରେଜେଣ୍ଟରେ କରୁଛନ୍ତି, ସେଠି ଆପଣ ଆମ୍ ସହିତ ING ଫର୍ମର ଭର୍ବକୁ ଲଗେଇ ପାରିବେ, କେବଳ ସବଜେକ୍ଟ I ପାଇଁ। ଅନ୍ୟ କୌଣସି ସବଜେକ୍ଟ ପାଇଁ ଆମେ ଆମ୍ ସହିତ ING ଫର୍ମର ଭର୍ବକୁ ଲଗେଇ ପାରିବା ନାହିଁ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଦରଖାସ୍ତ ଲେଖୁଛି। ମୁଁ ଦରଖାସ୍ତ ଲେଖୁଛି ମାନେ ଲେଖିବା କାମଟା କରୁଛି, ଆଉ କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. କରୁଛି ପାଇଁ ଲଗେଇବା ଆମ୍। I am. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର ING form ହେଉଛି ରାଇଟିଂ। I am writing. କ'ଣ ଲେଖୁଛି? ଦରଖାସ୍ତ। ଦରଖାସ୍ତର ଇଂଲିଶ ହେଉଛି ଆପ୍ଲିକେସନ୍। ମୁଁ ଦରଖାସ୍ତ ଲେଖୁଛି। I am writing application. Next example ହେଉଛି, ମୁଁ କ୍ରିକେଟ ଖେଳୁଛି। ମୁଁ କ୍ରିକେଟ ଖେଳୁଛି ମାନେ ଖେଳିବା କାମଟା କରୁଛି, ଆଉ କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. କରୁଛି ପାଇଁ ଲଗେଇବା ଆମ୍। I am. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି ବା ING form ହେଉଛି ପ୍ଲେଇଂ। I am playing. କ'ଣ ଖେଳୁଛି? କ୍ରିକେଟ। କ୍ରିକେଟ ହେଉଛି ଏଠି ଅବଜେକ୍ଟ ବା ଅଦର ୱାର୍ଡ। ମୁଁ କ୍ରିକେଟ ଖେଳୁଛି। I am playing cricket. ବୁଝି ହେଉଛି? ଆମ୍ ସହିତ କିପରି ଆମେ ING ଫର୍ମର ଭର୍ବ ବା V4କୁ ଲଗେଇ ପାରିବା, ତାର ଆଉ ସେନ୍ସ କ'ଣ ଆସିବ ଜାଣିଗଲେ ଆପଣମାନେ, ଏକ୍ଜାମ୍ପଲ୍ ମଧ୍ୟ ଶିଖିଗଲେ। ଏବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି, ଆମ୍ ସହିତ ଯଦି ଆମେ ଗୋଇଂ ଟୁ ଲଗେଇଦେବା, ଆମ୍ ସହିତ ଯଦି ଆମେ ଗୋଇଂ ଟୁକୁ ଆଡ଼୍ କରିଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କୁ ଯାଉଛି। ଯଦି ଆପଣ ପ୍ରେଜେଣ୍ଟରେ କେଉଁଠିକି ଯାଉଛନ୍ତି ବା କିଛି କାମ କରିବାକୁ ଯାଉଛନ୍ତି, ତାହେଲେ ସେଠି ଆମ୍ ପ୍ଲସ୍ ଗୋଇଂ ଟୁକୁ ଲଗେଇ ପାରିବେ, କେବଳ ସବଜେକ୍ଟ I ପାଇଁ। ଅନ୍ୟ କୌଣସି ସବଜେକ୍ଟ ପାଇଁ ଆମ୍ ଗୋଇଂ ଟୁକୁ ୟୁଜ୍ କରିପାରିବେ ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଶୋଇବାକୁ ଯାଉଛି। ମୁଁ ଶୋଇବାକୁ ଯାଉଛି। ସେନ୍ସ କ'ଣ ଆସୁଛି? କୁ ଯାଉଛି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. କୁ ଯାଉଛି ପାଇଁ ଲଗେଇବା am going to. I am going to. ଶୋଇବାର English ହେଉଛି ସ୍ଲିପ୍। ସ୍ଲିପ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଟୁ ପରେ ଯଦି କୌଣସି ମେନ୍ ଭର୍ବ ଆସେ, ସେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ମୁଁ ବାରମ୍ବାର କହି ରଖୁଛି, ଟୁ ପରେ ଯଦି କୌଣସି ମେନ୍ ଭର୍ବ ଆପଣ ଲଗେଇବେ, ତାହେଲେ ସେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ବହି ପଢ଼ିବାକୁ ଯାଉଛି। ମୁଁ ବହି ପଢ଼ିବାକୁ ଯାଉଛି। ସେନ୍ସ କ'ଣ ଆସୁଛି? କୁ ଯାଉଛି। ମୋର ଇଂଲିଶ ହେଉଛି I.
କୁ ଯାଉଛି ପାଇଁ ଲଗେଇବା ଆମ୍ ଗୋଇଂ ଟୁ। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର first form. I am going to read the book. ମୁଁ ବହି ପଢ଼ିବାକୁ ଯାଉଛି। I am going to read the book. ଏବେ ଚାଲନ୍ତୁ ଦେଖିବା ଆମ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ଆମ୍ ପ୍ଲସ୍ ହାଭିଂ ଟୁ। ଯଦି ଆମ୍ ସହିତ ଆମେ ହାଭିଂ ଟୁକୁ ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କୁ ପଡ଼ୁଛି। ମାନେ ଆପଣଙ୍କୁ ଯଦି କୌଣସି କାମ କରିବାକୁ ପଡ଼ୁଛି ଆଉ ପ୍ରେଜେଣ୍ଟରେ ବର୍ତ୍ତମାନ କରିବାକୁ ପଡ଼ୁଛି ଆଉ ସବଜେକ୍ଟ ସେଠି ଅଛି ଆଇ, ତାହେଲେ ସେଠି ଆପଣ ଆମ୍ ପ୍ଲସ୍ ହାଭିଂ ଟୁକୁ ୟୁଜ୍ କରିପାରିବେ କୁ ପଡ଼ୁଛି ସେନ୍ସରେ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋତେ କ୍ଷୀର ପିଇବାକୁ ପଡ଼ୁଛି। ମୋତେ କ୍ଷୀର ପିଇବାକୁ ପଡ଼ୁଛି, ସେନ୍ସ କ'ଣ ଆସୁଛି? କୁ ପଡ଼ୁଛି। ଆଉ ସବଜେକ୍ଟ କ'ଣ ଅଛି? ଆଇ। ପ୍ରଥମେ ଆସିଲା ସବଜେକ୍ଟ I. କୁ ପଡ଼ୁଛି ପାଇଁ ଲଗେଇବା am having to. I am having to. ପିଇବାର ଇଂଲିଶ ହେଉଛି ଡ୍ରିଙ୍କ। ଡ୍ରିଙ୍କ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। କ'ଣ ପିଇବାକୁ ପଡ଼ୁଛି? କ୍ଷୀର। କ୍ଷୀରର ଇଂଲିଶ ହେଉଛି ମିଲ୍କ। ମିଲ୍କ ଏଠି ହେଉଛି ଅବଜେକ୍ଟ ବା ଅଦର ୱାର୍ଡ। ମୋତେ କ୍ଷୀର ପିଇବାକୁ ପଡ଼ୁଛି। I am having to drink milk. Next example ହେଉଛି, ମୋତେ ଆମିଷ ରୋଷେଇ କରିବାକୁ ପଡ଼ୁଛି। ମୋତେ ଆମିଷ ରୋଷେଇ କରିବାକୁ ପଡ଼ୁଛି, ସେନ୍ସ କ'ଣ ଆସୁଛି? କୁ ପଡ଼ୁଛି। ଦେଖନ୍ତୁ, ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଇ। କୁ ପଡ଼ୁଛି ପାଇଁ ଲଗେଇଲେ am having to. I am having to. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ ହେଉଛି ଭର୍ବର first form. I am having to cook. କ'ଣ ରୋଷେଇ କରିବାକୁ ପଡ଼ୁଛି? ଆମିଷ। ଆମିଷର ଇଂଲିଶ ହେଉଛି ନନ୍ ଭେଜ୍। ମୋତେ ଆମିଷ ରୋଷେଇ କରିବାକୁ ପଡ଼ୁଛି। I am having to cook non veg. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ୱାର୍ଡ ହେଉଛି ଆମ୍ ଏବଲ୍ ଟୁ। ଆମ୍ ସହିତ ଯଦି ଆମେ ଏବଲ୍ ଟୁକୁ ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କୁ ସମର୍ଥ ଅଟେ ବା କୁ ସକ୍ଷମ ଅଟେ। ଯଦି କୌଣସି ଓଡ଼ିଆର କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କୁ ସମର୍ଥ ଅଟେ ବା କୁ ସକ୍ଷମ ଅଟେ ଆଉ ସବଜେକ୍ଟ ଅଛି ଆଇ, ତାହେଲେ ସେଠି ଆପଣ ଆମ୍ ଏବଲ୍ ଟୁକୁ ଲଗେଇ ପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଚିଠି ଲେଖିବା କୁ ସମର୍ଥ ଅଟେ ବା କୁ ସକ୍ଷମ ଅଟେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି ଆଇ। କୁ ସମର୍ଥ ଅଟେ ବା କୁ ସକ୍ଷମ ଅଟେ ପାଇଁ ଲଗେଇ ପାରିବା am able to. I am able to. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. I am able to write. କ'ଣ ଲେଖିବାକୁ ସମର୍ଥ ଅଟେ? ଚିଠି। ଚିଠିର ଇଂଲିଶ ହେଉଛି ଲେଟର। ମୁଁ ଚିଠି ଲେଖିବାକୁ ସମର୍ଥ ଅଟେ। I am able to write letter. Next example ହେଉଛି, ମୋତେ ମୁଁ ସରି ମୁଁ ଇଂରାଜୀ କହିବାକୁ ସମର୍ଥ ଅଟେ। ମୁଁ ଇଂରାଜୀ କହିବାକୁ ସମର୍ଥ ଅଟେ ବା ସକ୍ଷମ ଅଟେ, ଯାହା କହିପାରିବେ, ସେମ୍ ଟ୍ରାନ୍ସଲେସନ୍ ହେବ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି ଆଇ। କୁ ସମର୍ଥ ଅଟେ ବା ସକ୍ଷମ ଅଟେ ପାଇଁ ଲଗେଇବା am able to. I am able to. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. I am able to speak English. ମୁଁ ଇଂରାଜୀ କହିବାକୁ ସକ୍ଷମ ଅଟେ ବା ସମର୍ଥ ଅଟେ। I am able to speak English. ଆମେ ଆମ୍ର ୟୁଜ୍ ଶିଖିଗଲେ, ଆମ୍ ସହିତ ଆଇଏନ୍ଜି ଫର୍ମ ଲଗେଇଲେ, ଆମ୍ ସହିତ ଏବଲ୍ ଟୁ ଲଗେଇଲେ, ଆମ୍ ସହିତ ଗୋଇଂ ଟୁ ଲଗେଇଲେ, ଆମ୍ ସହିତ ହାଭିଂ ଟୁ ଲଗେଇଲେ, ସବୁ ଲଗେଇଦେଲେ, ତାର ୟୁଜ୍ ମଧ୍ୟ ଶିଖିଗଲେ। ଏବେ ଚାଲନ୍ତୁ ଦେଖିବା ଆର୍ର ୟୁଜ୍। ଆର୍ର ଅର୍ଥ ମଧ୍ୟ ହେଉଛି ଅଟେ କିମ୍ବା ଅଛି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ ଅଟେ କିମ୍ବା ଅଛି ଆଉ ପ୍ରେଜେଣ୍ଟରେ ବର୍ତ୍ତମାନ କିଛି ଅଟନ୍ତି ବା କୌଣସି ପ୍ଲେସ୍ରେ ଅଛନ୍ତି, ସେଠି ଆପଣ ଆର୍କୁ ୟୁଜ୍ କରିପାରିବେ। କିନ୍ତୁ କେଉଁ ସବଜେକ୍ଟ ପାଇଁ? ଯେଉଁଠି ସବଜେକ୍ଟ ଥିବ you, we, ଦେ ଆଉ ପ୍ଲୁରାଲ୍ ସବଜେକ୍ଟ ବା ପ୍ଲୁରାଲ୍ ନାଉନ୍, ସେଠି ଆପଣ ଆର୍କୁ ୟୁଜ୍ କରିପାରିବେ ଅଟେ ଆଉ ଅଛି ସେନ୍ସରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଜଣେ ପାଇଲଟ୍ ଅଟ। ତୁମେ ଜଣେ ପାଇଲଟ୍ ଅଟ। ତୁମେର ଇଂଲିଶ ହେଉଛି ୟୁ। ଯେହେତୁ ସବଜେକ୍ଟ you ଅଛି, ଅଟ ପାଇଁ ଲଗେଇବା are. You are a pilot. ତୁମେ ଜଣେ ପାଇଲଟ୍ ଅଟ। You are a pilot. Next example ହେଉଛି, ରିୟା ଏବଂ ନେହା ଦ୍ୱିତୀୟ ମହଲାରେ ଅଛନ୍ତି। ରିୟା ଏବଂ ନେହା ଦ୍ୱିତୀୟ ମହଲାରେ ଅଛନ୍ତି ମାନେ କୌଣସି ପ୍ଲେସ୍ରେ ଅଛନ୍ତି କଥା କୁହାଯାଉଛି ଆଉ ପ୍ରେଜେଣ୍ଟରେ। ସେଥିପାଇଁ ଆମେ ରିୟା ଏବଂ ନେହା ପାଖରେ ଆର୍ର ୟୁଜ୍ କରିପାରିବା, କାହିଁକିନା ରିୟା ଏବଂ ନେହା ଏଠି ହେଉଛି ଗୋଟେ ପ୍ଲୁରାଲ୍ ସବଜେକ୍ଟ ବା ପ୍ଲୁରାଲ୍ ନାଉନ୍। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ହେଉଛି ରିୟା ଏବଂ ନେହା। ରିୟା ଆଣ୍ଡ ନେହା, ଅଛନ୍ତି ପାଇଁ ଲଗେଇବା ଆର୍। Riya and Neha are କୋଉଠି ଅଛନ୍ତି? ଦ୍ୱିତୀୟ ମହଲାରେ, on the second floor. Riya ଏବଂ ନେହା ଦ୍ୱିତୀୟ ମହଲାରେ ଅଛନ୍ତି। Riya and Neha are on the second floor. ବୁଝି ହେଉଛି? ନେକ୍ସଟ ହେଉଛି ଆର୍ ପ୍ଲସ୍ ଗୋଇଂ ଟୁ। ଯଦି ଆମେ ଆର୍ ସହିତ ଗୋଇଂ ଟୁକୁ ଆଡ଼୍ କରିଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କୁ ଯାଉଛି, କୁ ଯାଉଛୁ, କୁ ଯାଉଛନ୍ତି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କୌଣସି କାମ ଆପଣ କରିବାକୁ ଯାଉଛି, କରିବାକୁ ଯାଉଛୁ କିମ୍ବା କରିବାକୁ ଯାଉଛନ୍ତି, ସେଠି ଆପଣ ଆର୍ ଗୋଇଂ ଟୁକୁ ୟୁଜ୍ କରିପାରିବେ। କେଉଁଠି ୟୁଜ୍ ହେବ ମୁଁ ଲେଖିଦେଇଛି ଉପରେ, you, we, they and plural subject ପାଖରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ସିନେମା ଦେଖିବାକୁ ଯାଉଛୁ। ଆମେ ସିନେମା ଦେଖିବାକୁ ଯାଉଛୁ। ସେନ୍ସ କ'ଣ ଆସୁଛି? କୁ ଯାଉଛୁ। ତାର ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆମେ। ଆମର ଇଂଲିଶ ହେଉଛି we. କୁ ଯାଉଛୁ ପାଇଁ ଲଗେଇବା are going to. We are going to. ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ ହେଉଛି ଭର୍ବର first form. We are going to watch. କ'ଣ ଦେଖିବାକୁ ଯାଉଛୁ? Cinema, movie. ଆମେ ସିନେମା ଦେଖିବାକୁ ଯାଉଛୁ। We are going to watch movie. Next example ହେଉଛି, ସେମାନେ ବିରିୟାନୀ ଖାଇବାକୁ ଯାଉଛନ୍ତି। ସେମାନେ ବିରିୟାନୀ ଖାଇବାକୁ ଯାଉଛନ୍ତି। ସେନ୍ସ କ'ଣ ଆସୁଛି? କୁ ଯାଉଛନ୍ତି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କୁ ଯାଉଛନ୍ତି ପାଇଁ ଲଗେଇବା are going to. They are going to eat. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. They are going to eat biryani. ସେମାନେ ବିରିୟାନୀ ଖାଇବାକୁ ଯାଉଛନ୍ତି। They are going to eat biryani. Next ହେଉଛି ଆର୍ ପ୍ଲସ୍ ହାଭିଂ ଟୁ। ଯଦି ଆମେ ଆର୍ ସହିତ ହାଭିଂ ଟୁକୁ ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କୁ ପଡ଼ୁଛି। ଯଦି ଆପଣଙ୍କୁ କୌଣସି କାମ କରିବାକୁ ପଡ଼ୁଛି ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ, ସେଠି ମଧ୍ୟ ଆପଣ ଆର୍ ପ୍ଲସ୍ ହାଭିଂ ଟୁକୁ ୟୁଜ୍ କରିପାରିବେ। କେଉଁ ସବଜେକ୍ଟ ପାଇଁ? You, we, they and plural subject ପାଇଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆମକୁ ନାଚିବାକୁ ପଡ଼ୁଛି। ଆମକୁ ନାଚିବାକୁ ପଡ଼ୁଛି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆମେ। ଆମର ଇଂଲିଶ ହେଉଛି we. କୁ ପଡ଼ୁଛି ପାଇଁ ଲଗେଇବା ଆର୍ ହାଭିଂ ଟୁ, କାହିଁକିନା we ପାଖରେ ୟୁଜ୍ ହେଇଥାଏ are having to. We are having to. ନାଚିବାର English ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଆମକୁ ନାଚିବାକୁ ପଡ଼ୁଛି। We are having to dance. Next example ହେଉଛି, ବିଧି ଏବଂ ରିଧିକୁ ଗୀତ ଗାଇବାକୁ ପଡ଼ୁଛି। ବିଧି ଏବଂ ରିଧିକୁ ଗୀତ ଗାଇବାକୁ ପଡ଼ୁଛି। ସେନ୍ସ କ'ଣ ଆସୁଛି? କୁ ପଡ଼ୁଛି। ଆଉ ସବଜେକ୍ଟ ଏଠି କ'ଣ ଅଛି? ବିଧି ଏବଂ ରିଧି, ଯାହା ହେଉଛି ଗୋଟେ ପ୍ଲୁରାଲ ସବଜେକ୍ଟ ବା ପ୍ଲୁରାଲ ନାଉନ୍। ପ୍ରଥମେ ଆସିଲା ବିଧି ଆଣ୍ଡ ରିଧି। କୁ ପଡ଼ୁଛି ପାଇଁ ଲଗେଇବା are having to. Bidhi and Ridhi are having to. ଗାଇବାର English ହେଉଛି ସିଙ୍ଗ। ସିଙ୍ଗ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। କ'ଣ ଗାଇବାକୁ ପଡ଼ୁଛି? ଗୀତ। ଗୀତ ହେଉଛି ଏଠି object. Bidhi and Ridhi are having to sing song. ବିଧି ଏବଂ ରିଧିକୁ ଗୀତ ଗାଇବାକୁ ପଡ଼ୁଛି। ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି ଆର୍ ଏବଲ୍ ଟୁ। ଆର୍ ସହିତ ଯଦି ଆମେ ଏବଲ୍ ଟୁକୁ ଆଡ଼୍ କରିଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କୁ ସମର୍ଥ ଅଟେ ବା କୁ ସକ୍ଷମ ଅଟେ, ଅଟୁ, ଅଟନ୍ତି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କୁ ସମର୍ଥ ଅଟେ, ଅଟୁ, ଅଟନ୍ତି, ସେଠି ଆପଣ ଆର୍ ଏବଲ୍ ଟୁକୁ ୟୁଜ୍ କରିପାରିବେ, କେବଳ you, we, they and plural subject ପାଖରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଚାଲିବାକୁ ସମର୍ଥ ଅଟ ବା କୁ ସକ୍ଷମ ଅଟ, ଯାହା କହିବେ ସମାନ ଟ୍ରାନ୍ସଲେସନ୍ ହେବ। ତୁମେ ଚାଲିବାକୁ ସମର୍ଥ ଅଟ। ତା ଟ୍ରାନ୍ସଲେସନ୍ ହେବ, ପ୍ରଥମ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମେର ଇଂଲିଶ ହେଉଛି you. କୁ ସମର୍ଥ ଅଟ ପାଇଁ ଲଗେଇବା are able to. You are able to. ଚାଲିବାର English ହେଉଛି ୱାକ୍। ୱାକ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ତୁମେ ଚାଲିବାକୁ ସମର୍ଥ ଅଟ। You are able to walk. Next example ହେଉଛି, ସେମାନେ ଏକୁଟିଆ ଯିବାକୁ ସମର୍ଥ ଅଟନ୍ତି। ସେମାନେ ଏକୁଟିଆ ଯିବାକୁ ସମର୍ଥ ଅଟନ୍ତି। ସେନ୍ସ କ'ଣ ଅଛି? କୁ ସମର୍ଥ ଅଟନ୍ତି ବା କୁ ସକ୍ଷମ ଅଟନ୍ତି। ତା ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେଇପାରିବ ଆର୍ ଏବଲ୍ ଟୁ, କୁ ସମର୍ଥ ଅଟନ୍ତି ପାଇଁ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. They are able to go. କେମିତି ଯିବାକୁ ସମର୍ଥ ଅଟନ୍ତି? ଏକୁଟିଆ। ଏକୁଟିଆର ଇଂଲିଶ ହେଉଛି ଏଲନ୍। ସେମାନେ ଏକୁଟିଆ ଯିବାକୁ ସମର୍ଥ ଅଟନ୍ତି। They are able to go alone. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି was having to. Was having tour ଓଡ଼ିଆରେ ସେନ୍ସ ଆସିବ କରିବାକୁ ପଡ଼ୁଥିଲା। କୌଣସି କାମ ଯଦି ଆପଣଙ୍କୁ କରିବାକୁ ପଡ଼ୁଥିଲା, କେତେବେଳେ? ପାଷ୍ଟରେ, ଅତୀତରେ କରିବାକୁ ପଡ଼ୁଥିଲା। ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ୱାଜ୍ ହାଭିଂ ଟୁକୁ ୟୁଜ୍ କରିପାରିବେ। କିନ୍ତୁ କେଉଁ ସବଜେକ୍ଟ ପାଇଁ? ଯେଉଁଠି ସବଜେକ୍ଟ ଥିବ I, he, she, it and name. ଯେଉଁଠି ସବଜେକ୍ଟ ଥିବ I, he, she, it ଆଉ ନେମ୍, ଆଉ ସେନ୍ସ ଆସୁଥିବ କରିବାକୁ ପଡ଼ୁଥିଲା, ସେଠି ଆପଣ ୱାଜ୍ ହାଭିଂ ଟୁକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମକୁ ବଜାର ଯିବାକୁ ପଡ଼ୁଥିଲା। ତୁମକୁ ବଜାର ଯିବାକୁ ପଡ଼ୁଥିଲା। କେତେବେଳେ? ପାଷ୍ଟରେ, ଅତୀତରେ। ସେନ୍ସ କ'ଣ ଆସୁଛି? କୁ ପଡ଼ୁଥିଲା। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମେର ଇଂଲିଶ ହେଉଛି you. କୁ ପଡ଼ୁଥିଲା ପାଇଁ ଲଗେଇବା was having to. You was having to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. You was having to go market. ତୁମକୁ ବଜାର ଯିବାକୁ ପଡ଼ୁଥିଲା। You was having to go market. Next example ହେଉଛି, ନେହାକୁ ହୋମୱାର୍କ କରିବାକୁ ପଡ଼ୁଥିଲା। ନେହାକୁ ହୋମୱାର୍କ କରିବାକୁ ପଡ଼ୁଥିଲା। ସେନ୍ସ କ'ଣ ଅଛି? କୁ ପଡ଼ୁଥିଲା। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ନେହା। ନେହା ହେଉଛି ଗୋଟେ ନେମ୍, ଗୋଟେ ନାଁ। ସେଥିପାଇଁ ମଧ୍ୟ ଆମେ ୱାଜ୍ ହାଭିଂ ଟୁକୁ ୟୁଜ୍ କରିପାରିବା କୁ ପଡ଼ୁଥିଲା ସେନ୍ସରେ। Neha was having to, କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର ଫାଷ୍ଟ ଫର୍ମ। କ'ଣ କରିବାକୁ ପଡ଼ୁଥିଲା? ହୋମୱାର୍କ। ହୋମୱାର୍କ ଏଠି ହେଉଛି ଅବଜେକ୍ଟ ବା ଅଦର ୱାର୍ଡ। ନେହାକୁ ହୋମୱାର୍କ କରିବାକୁ ପଡ଼ୁଥିଲା। Neha was having to do homework. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ୱାର୍ଡ ହେଉଛି ୱେୟାର ହାଭିଂ ଟୁ। ଯଦି ଆମେ ୱେୟାର ସହିତ ହାଭିଂ ଟୁକୁ ଲଗେଇଦେବା, ସେଠି ମଧ୍ୟ ଓଡ଼ିଆରେ ସେନ୍ସ ଆସିବ କରିବାକୁ ପଡ଼ୁଥିଲା ବା କୁ ପଡ଼ୁଥିଲା। କିନ୍ତୁ ୟୁଜ୍ ହେବ କେଉଁଠି? ୱେୟାର ହାଭିଂ ଟୁ ୟୁଜ୍ ହେବ you, we, they and plural subject ପାଖରେ। ଯେଉଁଠି ସବଜେକ୍ଟ ଥିବ you, we, they and plural subject, ସେଠି ଆପଣ ୱେୟାର ହାଭିଂ ଟୁ ୟୁଜ୍ କରିପାରିବେ କରିବାକୁ ପଡ଼ୁଥିଲା ସେନ୍ସରେ ବା କୁ ପଡ଼ୁଥିଲା ସେନ୍ସରେ। ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ସେମାନଙ୍କୁ ଖାଲି ପାଦରେ ଯିବାକୁ ପଡ଼ୁଥିଲା। ସେମାନଙ୍କୁ ଖାଲି ପାଦରେ ଯିବାକୁ ପଡ଼ୁଥିଲା। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କୁ ପଡ଼ୁଥିଲା ପାଇଁ ଲଗେଇବା were having to. They were having to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। କେମିତି ଯିବାକୁ ପଡ଼ୁଥିଲା? ଖାଲି ପାଦରେ, ଅନ୍ ବେୟାର ଫିଟ୍। ସେମାନଙ୍କୁ ଖାଲି ପାଦରେ ଯିବାକୁ ପଡ଼ୁଥିଲା। They were having to go on bare feet. Next example ହେଉଛି, ଗୀତା ଏବଂ ମିତାକୁ ଅଭିଯୋଗ କରିବାକୁ ପଡ଼ୁଥିଲା। ଗୀତା ଏବଂ ମିତାକୁ ଅଭିଯୋଗ କରିବାକୁ ପଡ଼ୁଥିଲା। ସେନ୍ସ କ'ଣ ଆସୁଛି? କୁ ପଡ଼ୁଥିଲା ବା କରିବାକୁ ପଡ଼ୁଥିଲା। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଗୀତା ଏବଂ ମିତା, ଯାହା ହେଉଛି ଗୋଟେ ପ୍ଲୁରାଲ ସବଜେକ୍ଟ ବା ପ୍ଲୁରାଲ ନାଉନ୍। ଗୀତା ଆଣ୍ଡ ମିତା କୁ ପଡ଼ୁଥିଲା ପାଇଁ ଲଗେଇବା ୱେର୍ ହାଭିଂ ଟୁ। କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର ଫାଷ୍ଟ ଫର୍ମ। କ'ଣ କରିବାକୁ ପଡ଼ୁଥିଲା? ଅଭିଯୋଗ। ଅଭିଯୋଗର ଇଂଲିଶ ହେଉଛି କମ୍ପ୍ଲେନ୍। ଗୀତା ଏବଂ ମିତାକୁ ଅଭିଯୋଗ କରିବାକୁ ପଡ଼ୁଥିଲା। Gita and Mita were having to do complain. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ୱାର୍ଡ ହେଉଛି was going to. Was going tour ଓଡ଼ିଆରେ ସେନ୍ସ ଆସିବ କୁ ଯାଉଥିଲେ, କୁ ଯାଉଥିଲୁ, କୁ ଯାଉଥିଲି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ଆପଣ ପାଷ୍ଟରେ ମାନେ ଅତୀତରେ କୌଣସି କାମ କରିବାକୁ ଯାଉଥିଲେ, କୁ ଯାଉଥିଲୁ କିମ୍ବା କୁ ଯାଉଥିଲି, ସେଠି ଆପଣ ୱାଜ୍ ଗୋଇଂ ଟୁକୁ ୟୁଜ୍ କରିପାରିବେ subject I, he, she, it ଆଉ ନେମ୍ ପାଇଁକି। ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ମୁଁ ନାଚ ଅଭ୍ୟାସ କରିବାକୁ ଯାଉଥିଲି। ମୁଁ ନାଚ ଅଭ୍ୟାସ କରିବାକୁ ଯାଉଥିଲି। ସେନ୍ସ କ'ଣ ଆସୁଛି? କୁ ଯାଉଥିଲି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି ଆଇ। କୁ ଯାଉଥିଲି ପାଇଁ ଲଗେଇବା was going to. I was going to. ଅଭ୍ୟାସ କରିବାର ଇଂଲିଶ ହେଉଛି ପ୍ରାକ୍ଟିସ୍। ପ୍ରାକ୍ଟିସ୍ ହେଉଛି ଭର୍ବର first form. I was going to practice dance. ମୁଁ ନାଚ ଅଭ୍ୟାସ କରିବାକୁ ଯାଉଥିଲି। I was going to practice dance. Next example ହେଉଛି, ବିଧି ଶୋଇବାକୁ ଯାଉଥିଲେ। ବିଧି ଶୋଇବାକୁ ଯାଉଥିଲେ। ସେନ୍ସ କ'ଣ ଆସୁଛି? କୁ ଯାଉଥିଲେ। ଆଉ କେତେବେଳେ? ପାଷ୍ଟରେ, ଅତୀତରେ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ବିଧି। ବିଧି ଯେହେତୁ ଗୋଟେ ନେମ୍, ସେଥିପାଇଁ କୁ ଯାଉଥିଲେ ପାଇଁ ଲଗେଇବା was going to. Bidhi was going to. ଶୋଇବାର ଇଂଲିଶ ହେଉଛି ସ୍ଲିପ୍। ସ୍ଲିପ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ମୁଁ ପୁଣି କହି ରଖୁଛି, ଯଦି ଟୁ ପରେ କୌଣସି ମେନ୍ ଭର୍ବ ଆସେ, ସେ ହେଉଛି ଭର୍ବର ଫାଷ୍ଟ ଫର୍ମ। ଅନ୍ୟ କୌଣସି ଫର୍ମ ଆସିବ ନାହିଁ। ବିଧି ଶୋଇବାକୁ ଯାଉଥିଲେ। Bidhi was going to sleep. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ୱାର୍ଡ ହେଉଛି were going to. Were going tour ଓଡ଼ିଆରେ ମଧ୍ୟ ସେନ୍ସ ଆସିବ କୁ ଯାଉଥିଲେ, କୁ ଯାଉଥିଲୁ, କୁ ଯାଉଥିଲ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କୁ ଯାଉଥିଲେ, କୁ ଯାଉଥିଲୁ, କୁ ଯାଉଥିଲ, ତାହେଲେ ସେଠି ମଧ୍ୟ ଆପଣ ୱେର୍ ଗୋଇଂ ଟୁ ୟୁଜ୍ କରିପାରିବେ। କିନ୍ତୁ କେଉଁ ସବଜେକ୍ଟ ପାଇଁ? ଯେଉଁଠି ସବଜେକ୍ଟ ଥିବ you, we, they and plural subject, ସେଠି ଆପଣ ୱେର୍ ଗୋଇଂ ଟୁ ୟୁଜ୍ କରିପାରିବେ କୁ ଯାଉଥିଲେ, କୁ ଯାଉଥିଲୁ, କୁ ଯାଉଥିଲ ସେନ୍ସରେ। ଏବେ ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ସେମାନେ ବିରିୟାନୀ ଖାଇବାକୁ ଯାଉଥିଲେ। ସେମାନେ ବିରିୟାନୀ ଖାଇବାକୁ ଯାଉଥିଲେ। ସେନ୍ସ କ'ଣ ଆସୁଛି? କୁ ଯାଉଥିଲେ। ଆଉ କେତେବେଳେ? ପାଷ୍ଟରେ, ଅତୀତରେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କୁ ଯାଉଥିଲେ ପାଇଁ ଲଗେଇବା were going to. They were going to, କାହିଁକିନା ଦେ ପାଖରେ ୟୁଜ୍ ହୋଇଥାଏ ୱେର୍ ଗୋଇଂ ଟୁ। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. They were going to eat biryani. Biryani ଏଠି ହେଉଛି ଅବଜେକ୍ଟ ବା ଅଦର ୱାର୍ଡ। ସେମାନେ ବିରିୟାନୀ ଖାଇବାକୁ ଯାଉଥିଲେ। They were going to eat biryani. Next example ହେଉଛି, ଆମେ ଲାପଟପ୍ କିଣିବାକୁ ଯାଉଥିଲୁ। ଆମେ ଲାପଟପ୍ କିଣିବାକୁ ଯାଉଥିଲୁ। ସେନ୍ସ କ'ଣ ଆସୁଛି? କୁ ଯାଉଥିଲୁ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆମେ। ଆମେର ଇଂଲିଶ ହେଉଛି we. କୁ ଯାଉଥିଲୁ ପାଇଁ ଲଗେଇବା were going to. We were going to. କିଣିବାର ଇଂଲିଶ ହେଉଛି ପରଚେସ୍। ପରଚେସ୍ ହେଉଛି ଭର୍ବର first form. We were going to purchase. କ'ଣ କିଣିବାକୁ ଯାଉଥିଲୁ? ଲାପଟପ୍। ଲାପଟପ୍ ଏଠି ହେଉଛି ଅବଜେକ୍ଟ ବା other word. We were going to purchase laptop. ବୁଝି ହେଉଛି? କ୍ଲିୟର ହେଉଛି?
ଆଜି ଆମେ ଏଇ କ୍ଲାସ୍ରେ ବହୁତ ହି ଇମ୍ପୋର୍ଟାଣ୍ଟ ଗ୍ରାମାର ବିଷୟରେ ଆଲୋଚନା କଲେ। ଆମର ଡେ ଟୁ ଡେ ଲାଇଫ୍ର କନଭରସେସନ୍ରେ ଯେଉଁ ସବୁ ୱାର୍ଡ଼ସ୍ ଗୁଡ଼ିକ ଆମର ଦରକାର, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ତାର ରୁଲ୍ସ ଜାଣିଲେ, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଆଉ ଡେଲି ୟୁଜ୍ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.